ସୁପ୍ରଭାତ ପିଲେ, ତୁମେମାନେ ସମସ୍ତେ ଭଲ ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ପିଲେ, ତୁମ ପାଇଁ ମୁଁ ଆଜି ଗୋଟେ ସୁନ୍ଦର ଆଉ ଆକର୍ଷଣୀୟ ଗୋଟେ ଗୀତ ଆଣିଛି। ଚାଲ ଆମେ ସମସ୍ତେ ସେ ଗୀତଟାକୁ ବୋଲିବା। ସମସ୍ତେ ଠିଆ ହେଇ ପଡ଼ିବା। ଠିଆ ହେଇ ପଡ଼ ସମସ୍ତେ। ଏକ, ଜହ୍ନ ମାମୁଁ ଦେଖ। ଦୁଇ, ଆସ ଖେଳିବା ଭାଇ। ତିନି, ନଖା ବେଶୀ ଚିନି। ଚାରି, ଚାରି, ଚାଲ ବୁଲି ଯିବା ପୁରୀ। ପାଞ୍ଚ, ଜଙ୍ଗଲ ବଡ଼ ଘଞ୍ଚ। ଛଅ, ଛଅ, ସତ କଥା କହ। ସାତ, ବସିବା ଆମେ ମିତ। ଆଠ, ପଢ଼ିବା ଭଲ ପାଠ। ନଅ, ଚାଲ ଦେଖିବା ଦିଅଁ। 10, କାମ କରିଦେବା ଶେଷ। ପିଲେ, ଭଲ ଲାଗିଲା ଗୀତ? ତାହେଲେ ଗୀତକୁ ତମେ ସମସ୍ତେ ଘରେ ଅଭ୍ୟାସ କରିବ। ହଉ ପିଲେ, ଦେଖ, ମୁଁ ତୁମ ପାଇଁ କିଛି ଜିନିଷ ଆଣିଛି। ତମେ ମୋତେ ସେ ଜିନିଷ ଗୁଡ଼ିକ ଦେଖିକିନା କହିବ କ'ଣ ଆଉ କେତୋଟି ଲେଖାଏ ହେଲା, ଗଣିକିନା କହିବ। ଏଇଟା କ'ଣ ଦେଖିଲ ପିଲେ? ଏଇଟା ଗୋଟେ ହେଉଛି ଫୁଲ ଚିତ୍ର। କେତେଟା ଫୁଲ ଚିତ୍ର ମୁଁ ଧରିଛି କହିଲ? ଗୋଟିଏ ଫୁଲ ଚିତ୍ର ଧରିଛି ନା କି? ତାହେଲେ ଆମେ ଗୋଟିଏ ଫୁଲ ଚିତ୍ର ଧରିଛେ। ଏଇଟା ପିଲେ କହିଲ, ଏଇଟା କେତେଟା ଅଛି? ଆଧେରୁ ଫୁଲର ଅଧା ପାଖୁଡ଼ା କେତେଟା ଅଛି ଗଣିବା ଆମେ। ଏକ, ଦୁଇ। ତାହେଲେ କେତେଟା ଅଛି? ଏକ ଆଉ ଦୁଇ, ଦୁଇଟି ଅଛି ନା କି? ତାହେଲେ ଦେଖ, ଆଉ ଗୋଟେ ଚିତ୍ର ଦେଖ। ଦେଖିଲ ପିଲେ, ଏଇଥିରେ କେତେଟା ଅଛି? କେତେଟା ଅଛି ଗଣିଲ? ଏକ, ଦୁଇ, ତିନି, ଚାରି। ତାହେଲେ ଏଇଥିରେ କେତେଟା ଅଛି? ଚାରୋଟି ଅଛି ନା କି? ତାହେଲେ ଦେଖ, ଆଉ ଗୋଟେ ତୁମ ପାଇଁ ଆଣିଛି। ଏଇଟା କେତେଟା ଅଛି ଗଣିଲ? ଏକ, ଦୁଇ, ତିନି, ଚାରି, ପାଞ୍ଚ। ତାହେଲେ ଏଇଥିରେ କେତେଟା ଅଛି? ପାଞ୍ଚଟି ଚିତ୍ର ଅଛି। ପିଲେ, ତୁମମାନଙ୍କୁ ଏଇଭଳିଆ ଚିତ୍ର ଗଣି ସଂଖ୍ୟାଟି ଲେଖ କଳାପଟରେ ଦେଲେ କରିପାରିବ? ତାହେଲେ ଆସ ଆମେ କରିବା କଳାପଟରେ। ଚିତ୍ର ଗଣି ସଂଖ୍ୟାଟି ଲେଖ। ସଂଖ୍ୟାଟି ଲେଖ। ତାହେଲେ ଦେଖ, ମୁଁ କରୁଛି। ପିଲେ, ଦେଖୁଛ ତ ଚିତ୍ର? ପିଲାମାନେ, ଦେଖୁଛ ତ ଚିତ୍ର ସବୁ କେମିତି ହଉଛି? ଦେଖ, ତାପରେ ମୁଁ କହିଦେବି କୋଉ ଚିତ୍ର କ'ଣ। ତାହେଲେ ଦେଖ, ଏଇଟା କ'ଣ ପିଲେ କହିଲ? ଗୋଟିଏ ଆମ୍ବର ଚିତ୍ର ନାଇଁ କି? ତାହେଲେ କେତୋଟି ଆମ୍ବ ଅଛି? ଗୋଟିଏ, ତା ମାନେ ଏକ ନାଇଁ କି? ଏଇଟା କ'ଣ ନା ଆଇସ୍କ୍ରିମ ନାଇଁ କି? ତମକୁ ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ? ଏବେ ତ ଖରା ଦିନ, ସମସ୍ତଙ୍କୁ ଆଇସ୍କ୍ରିମ ଖାଇବାକୁ ଭଲ ଲାଗେ ନାଇଁ କି? ତୁମେ ମାନେ ସେ ଆଇସ୍କ୍ରିମ ଖାଉଥିବ। ତାହେଲେ ଦେଖ, ଏଇଟା କେତେଟା ଆମେ ଆଇସ୍କ୍ରିମ ଅଛି ଗଣିବା। ତମକୁ ପାଇବ ତ ଏ ଆଇସ୍କ୍ରିମ? ଦେଖ, ଗଣିବା। ଏକ, ଦୁଇ। ଏଇଠି ଲେଖିବା ଆମେ କ'ଣ? ଦୁଇ, ନାଇଁ କି? ପିଲେ, ଏଇଟା କ'ଣ ଦେଖିଲ? ଗୋଟିଏ ବଲର ଚିତ୍ର ନାଇଁ କି? ତାହେଲେ ଏଇ ବଲକୁ ଆମେ ଗଣିବା ନାଇଁ କି? ଏଇ ବଲରେ ଆମେ ସବୁ କ'ଣ କରୁ? ଖେଳୁ ନାଇଁ କି? ଘରେ ଆଉ ବାହାରେ ମଧ୍ୟ ଆମେ ଏଇ ବଲ୍ ଦ୍ୱାରା ଖେଳୁ। ତମକୁ ବଲ୍ ଖେଳିବାକୁ ଭଲ ଲାଗେ? ତାହେଲେ ବଲ୍ ଆମେ ଗଣିବା କେତୋଟି ଅଛି। 1, 2, 3, 4। ତାହେଲେ ଏଇଠି ଆମେ ଲେଖିବା 4। ଏଇଟା ପିଲେ କ'ଣ ଦେଖିଲ? ଗୁଡ଼ି ନା କି? ତମକୁ ଗୁଡ଼ି ଉଡ଼େଇବାକୁ ଭଲ ଲାଗେ? ଖରା ଦିନେ ସନ୍ଧ୍ୟା ବେଳକୁ କ'ଣ ହୁଏ? ସୂର୍ଯ୍ୟ ଅସ୍ତ ହେଇ ଆସିଲା ଆସିକି ବେଶୀ ପବନ ହୁଏ। ପବନରେ ଗୁଡ଼ି ଉଡ଼େଇଲେ ବହୁତ ପୁରା ବଢ଼ିଆ ଉଡ଼େ, ଆଉ ଉପରକୁ ମଧ୍ୟ ଉଡ଼ି ଉଡ଼ି ଯାଏ। ତାହେଲେ କେତେ ଦେଖିବା, ଗଣିବା କେତେଟା ଗୁଡ଼ି ଅଛି। 1, 2, 3, 4, 5। ତାହେଲେ କେତେଟା ଗୁଡ଼ି ହେଲା? 5। 5ଟା ଗୁଡ଼ି ହେଲା ନା କି? ପିଲା ଦେଖିଲ ତ ସବୁ? ତାହେଲେ ଚିତ୍ର ଗଣି ତମକୁ ସଂଖ୍ୟା ଲେଖିବା ମଧ୍ୟ ଆସିଗଲା ନା କି? ଅରୁଣ ଶ୍ରେଣୀରେ ପିଲାମାନେ ତୁମେ ପଢ଼ିଛ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଡାକିବା ନା କି? ତାହେଲେ ଆମେ ସମସ୍ତେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଡାକିବା। ଡାକ। 1, 2, 3, 4, 5, 6, 7, 8, 9। 1ରେ 0 10, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20। ପିଲେ, 1ରୁ 20 ଯାଇକି ଆମେ ଡାକିଲେ। ତାହେଲେ ଆମେ ଆସ କଳାପଟାରେ ଲେଖିବା। ପିଲେ, ଆମେ ତାହେଲେ ଅରୁଣ ଶ୍ରେଣୀରେ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଆମେ ଜାଣିଛେ ଆଉ ଡାକି ମଧ୍ୟ ଜାଣିଛେ। ଆମେ କଳାପଟାରେ କେମିତି ଲେଖିବା ଶିଖିବା। ଦେଖ, ମୁଁ ଲେଖିଲି 1ରୁ 20 ପର୍ଯ୍ୟନ୍ତ। ଆଗକୁ ଲେଖିବା, ତା ମାନେ କ'ଣ? ଉର୍ଦ୍ଧ୍ୱକୁ ଲେଖିବା ନା କି? ଉର୍ଦ୍ଧ୍ୱକୁ ଲେଖିବା ବା ଆଗକୁ ଲେଖିବା କହନ୍ତି। ଦେଖ, ଏଇଠି ମୁଁ ଲେଖିଲି 1, 2, 3, 4, 5, 6। ସମସ୍ତେ ଦେଖୁଛ ତ କଳାପଟାକୁ? 7, 8, 9, 1ରେ 0 10 ନାଇଁ କି? 10 ପରେ କ'ଣ? ଦେଖ, 1ରେ 1 11, 1ରେ 2 12, 1ରେ 3 13, 1ରେ 4 14, 1ରେ 5 15, 1ରେ 6 16, 1ରେ 7 17, 1ରେ 8 18, 1ରେ 9 19, 2ରେ 0 20 ନାଇଁ କି? ତାହେଲେ 1ରୁ 20 ପର୍ଯ୍ୟନ୍ତ ଆମେ ସଂଖ୍ୟା ଶିଖିଲେ ନାଇଁ କି? ତାପରେ କ'ଣ ପଢ଼ିବା ନା 20ରୁ 1 ପର୍ଯ୍ୟନ୍ତ ପଛୁଆ ଆମେ ଆଗ ଡାକି ଶିଖିବା ନାଇଁ କି? ଡାକ। 20, 20, 19, 18, 17, 16, 15, 14, 13, 12, 11, 10, 10, 9, 8, 7, 6, 5, 4, 3, 2, 1। ତାପରେ କ'ଣ କରିବା ନା ଆମେ କଳାପଟାରେ ଲେଖିବା କେମିତି ଲେଖା ହୁଏ ନା କି? ତାହେଲେ ଆମେ 1ରୁ 2 ଲେଖୁଥିଲେ, ଏବେ ଆସିଗଲା 20ରୁ 1 ଆମେ ଲେଖିବା। 20, 19, 18, 17, 16, 15, 14, 13, 12, 11, 10, 9, 8, 7, 6, 5, 4, 3, 2, 1। ତାହେଲେ ପିଲାମାନେ, ଆମେ ସମସ୍ତେ କ'ଣ କଲେ? 20ରୁ 1 ପର୍ଯ୍ୟନ୍ତ ପଛୁଆ ଆମେ କେମିତି ଲେଖିବା ଆଉ ଡାକିବା ମଧ୍ୟ ଶିଖିଗଲେ। ପିଲେ, ଆମେ 1ରୁ 20 ପର୍ଯ୍ୟନ୍ତ ଶିଖିଲେ ଅଙ୍କ। ଦେଖ, ଆସ ଆମେ ସେଇ ଅଙ୍କକୁ ନେଇକି ଖାଲି ଘର ପୂରଣ କରିବା। ଦେଖ, ଏଇଠି ଲେଖିଛି 1। 1 ପରେ କ'ଣ? 2। 2 ପରେ ଏଇଠି କ'ଣ ଅଛି? 3। 3 ପରେ ଏଇଠି କ'ଣ ନାହିଁ କହିଲ? ଯିଏ କହିବ ସେ ସୁନା ପିଲା। 3 ପରେ 4। 4 ନାଇଁ କି? 4 ପରେ ପିଲେ କ'ଣ ଅଛି? 4 ପରେ ଏଇଠି କ'ଣ ଅଛି? 5 ଅଛି, ନାଇଁ କି? 5 ପରେ କ'ଣ ନାହିଁ ଦେଖିଲ? 5 ପରେ କ'ଣ? 6 ନାହିଁ, ନାଇଁ କି? 5 ପରେ 6 ନାହିଁ। ଏଇଠି କ'ଣ ଲେଖା ହେଇଛି ପିଲେ କହିଲ? 8, ନାଇଁ କି? କ'ଣ? 8 ଲେଖା ହେଇଛି। 8 ପରେ କ'ଣ ନାହିଁ ଦେଖ। ଏଇଠି 2ଟା ଦେଇଦେଇଛି, ନାଇଁ କି? 8 ପରେ ଗୋଟେ ନାହିଁ, ପୁଣି ଆ ପାଖରେ ମଧ୍ୟ ନାହିଁ। 8 ପରେ କ'ଣ? 9। 9 ପରେ 10। 10 ପରେ ଏଇଠି କ'ଣ ଅଛି? 11, ନାଇଁ କି? 11। 11 ପରେ କ'ଣ ନାହିଁ ଦେଖ। 11 ପରେ କ'ଣ? 12 ନାହିଁ, ନାଇଁ କି? କ'ଣ ନାହିଁ? 12 ନାହିଁ। ଏଠି ଦେଖ କ'ଣ ଲେଖା ହେଇଛି? 14, ନାଇଁ କି? କ'ଣ ଲେଖା ହେଇଛି ଏଇଠି? 14। 14 ପରେ କ'ଣ ନାହିଁ? କ'ଣ ନାହିଁ ନା 15। 15 କେତେରେ କେତେ କହିଲ ପିଲେ? 1ରେ 5 15, ନାଇଁ କି? ଏଠି ଲେଖା ହେଇଛି କ'ଣ? 1ରେ 6 16 ଲେଖା ହେଇଛି। 16 ପରେ କ'ଣ ନାହିଁ? 17 ନାହିଁ, ନାଇଁ କି? ତାହେଲେ ତମେ ସବୁ ସୁନା ପିଲା, ନାଇଁ କି? 17 ନାହିଁ, ନାଇଁ କି? 17 ପରେ ଏଇଠି କ'ଣ ଆସିଗଲା? 18, ନାଇଁ କି? ଦେଖ, ଆଉ ଗୋଟେ ଦେଖ, ଏଇଠି କ'ଣ ଅଛି? 17, ନାଇଁ କି? 17 ପରେ କ'ଣ ନାହିଁ? କିଏ କହିବ ସୁନା ପିଲା? 17 ପରେ 18। ପିଲେ, 18 କେତେରେ କେତେ କିରେ? 1ରେ 8 18, ନାଇଁ କି? 18 ପରେ ଏଇଠି କ'ଣ ଅଛି? 1ରେ 9 19 ଅଛି। 19 ପରେ କିଏ କହିବ? ସେ ସୁନା ପିଲା, ତାକୁ ଗୋଟେ ଚକୋଲେଟ୍ ଦିଆହବ। କିଏ କହିପାରିବ? ତାହେଲେ 2ରେ 0 20, ନାଇଁ କି? 2ରେ 0 20। ପିଲେ ଦେଖିଲ, ଖାଲି ଘର ପୂରଣ ତମକୁ ସବୁ ଆଉ ଦେଲେ ଆସିବ ତ? ସମସ୍ତେ ଆକୁ ଖାତାରେ ଭଲ ଭାବରେ ଲେଖିବ, ମନେ ରଖିବ ଆଉ ପଢ଼ିବ ମଧ୍ୟ, ନାଇଁ କି? ତାପରେ ପିଲେ ଦେଖ, ଆମେ ଯୋଉ 1ରୁ 20 ମଧ୍ୟରେ ସଂଖ୍ୟା ସବୁ ଜାଣିଛେ, ଲେଖିବା ଜାଣିଛେ, ଖାଲି ଘର ପୂରଣ ଜାଣିଛେ, କିନ୍ତୁ ଆମେ ଆଉ ଗୋଟେ ନୂଆ ପାଠ ଜାଣିବା, ନାଇଁ କି? ଦେଖ, 1ରୁ 20 ପର୍ଯ୍ୟନ୍ତ ଆମର ମନ କେମିତି ଶୀଘ୍ର ଶୀଘ୍ର ରହିଯିବ। ଏଇ ପାଠକୁ କଲେ ଆମର କ'ଣ ମନ ଭଲ ଭାବରେ ପଡ଼ିଯିବ ଯେ 1ରୁ 20 ପର୍ଯ୍ୟନ୍ତ। ଦେଖ, ଆସ ଯୋଗ କରିବା। ପିଲେ ଦେଖ, ଆଗ ଏଇଠି ଏଇପଟେ କ'ଣ ଅଛି? 1, 5, 3, 12, 18, 20। ଏଇପଟେ ଦେଖିବା ଆସ, କେତେ ଅଛି? 5, 1, 18, 20, 3, 12। ତାହେଲେ ଦେଖିଦେଲ ତ ସମସ୍ତେ ଏପଟେ କ'ଣ ଅଛି ଆଉ ଏଇପଟେ କ'ଣ ଅଛି? ତାହେଲେ ଏଇ ପ୍ରଥମ ଅଙ୍କଟି କ'ଣ ଅଛି? 1। ତାହେଲେ ଏଇପଟେ କୋଉଠି 1 ଅଛି ନା ଏଠି 1 ଅଛି, ନାଇଁ କି? ତାହେଲେ ଆକୁ କ'ଣ କରିବା? ଏମିତି ଗାର ଗୋଟେ ଟାଣିବା, ନାଇଁ କି? ଗାର ଗୋଟେ ଟାଣିବା, ନାଇଁ କି? ଏଇଠି ତାପରେ କ'ଣ ଅଛି? 5, ନାଇଁ କି? 5। ଏଇପଟେ କୋଉଠି 5 ଅଛି ଖୋଜିବା। ଏଠି ନା ଏଠି ନାହିଁ, ଏଠି ନାହିଁ, ଆଉ କୋଉଠି ଅଛି ନା ଏଇ ସଭା ଉପରେ ଅଛି। ତାହେଲେ ଏଇଠିକି 5କୁ 5 କ'ଣ କରିବା? ଏଇଠି ଯୋଗ କଲେ, ନାଇଁ କି? ତାପରେ 5 ତଳୁ କ'ଣ ଅଛି ଦେଖିବା ନା 3 ଅଛି। ଏଇପଟେ ଦେଖିଲ ପିଲେ, 3, ଏଇଟା 3 କି?
ନାଇଁ, ନୁହଁ କି? ତାହେଲେ କୋଉଟା 3? ନା ଏଇଟା ହଉଛି 3। ତାହେଲେ 3 କି 3 ଆମେ ଯୋଗ କଲେ। ପିଲେ, ଏଇଟା କ'ଣ ଲେଖା ହେଇଛି କହିଲ? ଏକରେ 2, ଏକରେ 2 କ'ଣ? 12, ନାଇଁ କି? ଏକରେ 2 12। ତାହେଲେ ଏଇପଟେ ଦେଖିଲ କୋଉଠି ଅଛି 12? ଏଇଟା ବୋଧେ 12, ନାଇଁ କି? ଏଇଟା 12 ନୁହଁ? ତାହେଲେ କୋଉଠି 12 ଅଛି? ନା ଏଠି ସଭା ତଳକୁ 12 ଅଛି। ତାହେଲେ 12କୁ 12 କ'ଣ କରିବା? ଯୋଗ କରିବା, ନାଇଁ କି? 12କୁ 12 କ'ଣ ହେଲା? ଯୋଗ ହେଲା। ଏଇଟା କେତେ ଦେଖିଲ ପିଲେ? 18, ନାଇଁ କି? ଏକରେ 8 18। 18 କୋଉଠି ଅଛି? ନା ଏଠି 18 ଅଛି। 18କୁ 18 ଆମେ କ'ଣ କରିବା? ଯୋଗ କରିବା, ନାଇଁ କି? ତାପରେ ସଭା ଶେଷରେ କୋଉ ଅଙ୍କଟି ଅଛି ଦେଖ। ନା 2ରେ 0 20, ନାଇଁ କି? 20, ଏଇଠି 20 ଅଛି। ତାହେଲେ 20କୁ 20 କ'ଣ କରିବା? ଗାର ଟାଣିବା, ନାଇଁ କି? ତାହେଲେ ତମେ ଶିଖିଗଲ ଏଥର ଯୋଗ କର କେମିତି।